ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ କୋନାବିରା ପଞ୍ଚାୟତ ବିରୁଣପଦର ଗାଁ ବିଜାଖମାନ ଜଙ୍ଗଲରେ ଆଜି ପୁଣି ମଣିଷ ମାରିଲା ରକ୍ତମୁଖା ଭାଲୁ। ଗତ ରବିବାର ଦିନ ବାପାଙ୍କୁ ମାରି ପୁଅକୁ ଗୁରୁତର ଘାଇଲା କରିଥିଲା। ଆଜି କୋମନା ବନ ବିଭାଗ ତରଫରୁ ପେଟ୍ରୋଲିଂ କରୁଥିବା ସମୟରେ 4 ଜଣ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ 4 ଜଣଙ୍କୁ କୋମନା ବନ ବିଭାଗ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ, ପୋଲିସ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଜଙ୍ଗଲରୁ ଉଦ୍ଧାର କରି କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ପାରା କର୍ମଚାରୀ ସନ୍ତୋଷ ତୁଣ୍ଡିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୁରୁତର ଅବସ୍ଥାରେ ଫରେଷ୍ଟର ଗୋପାଳ ମହାନନ୍ଦ ଓ ଫରେଷ୍ଟ ଗାର୍ଡ ଶଶିଧର ତାଣ୍ଡିଙ୍କୁ ଉଚ୍ଚ ଚିକିତ୍ସା ପାଇଁ ରାୟପୁରକୁ ସ୍ଥାନାନ୍ତରିତ କରିଥିବା ବେଳେ ପାରା କର୍ମଚାରୀ ସାଗର ଠେଲା ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ସେପଟେ ଭାଲୁକୁ ଘଉଡ଼ାଇବା ପାଇଁ ବିଭିନ୍ନ ଦାବି ନେଇ ଗ୍ରାମବାସୀ ତରଫରୁ 353 ଜାତୀୟ ରାଜପଥ ଅବରୋଧ କରିଥିଲେ। କୋମନା ବିଡିଓ, ତହସିଲଦାର ଓ ଆଇଆଇସି ଧାରଣାସ୍ଥଳକୁ ଆସି ବୁଝାସୁଝା କରିବା ପରେ ରାସ୍ତା ରୋକରୁ ଓହରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।